ନଭେମ୍ବର 26ରୁ ଆରମ୍ଭ ହୋଇଥିବା ବିଧାନସଭା ଡିସେମ୍ବର 31 ଯାଏଁ ଚାଲିବାର ଥିଲା, କିନ୍ତୁ ହଠାତ୍ ଡିସିସନ୍ ନେଲେ କି ବିଧାନସଭା ବନ୍ଦ କରିଦେବା ପାଇଁ, ଯେଉଁଟାକି ମୁଖ୍ୟ ସଚେତକ ସରୋଜ ପ୍ରଧାନ କହିବା କଥା କି ବିଧାୟକମାନେ ତାଙ୍କ କ୍ଷେତ୍ରକୁ ଯାଇନାହାନ୍ତି, ତ ସେ ଯାଇ ତାଙ୍କ କ୍ଷେତ୍ର ବୁଲିବେ, ସେଥିପାଇଁ ବନ୍ଦ କରାଗଲା।
ଦେଖନ୍ତୁ, ମାନେ ମାତ୍ର ୬ ମାସ ଭିତରେ ଗୋଟେ ସରକାର ବିଧାନସଭାକୁ ୧୬ ଦିନ, ୧୬ଟା କାର୍ଯ୍ୟଦିବସ ବାକି ଥିବ, ତାପରେ ବନ୍ଦ କରିଦେବ, ମାନେ ୟାଠୁ ବଳିକି ଲଜ୍ଜାଜନକ ଘଟଣା ମୁଁ ଆଉ ତ ଦେଖିନାହିଁ ଯେ ମାତ୍ର ୬ ମାସ ଭିତରେ ଆପଣ ପୁରା ବିଧାନସଭା ଚଳେଇ ପାରୁନାହାନ୍ତି। ଆପଣଙ୍କ କହିବା କଥା ହେଉଛି ଯେ ଆପଣଙ୍କ ପାଖରେ ଆଉ କୌଣସି ବିଜନେସ୍ ନାହିଁ, ତେଣୁ ବିନା ବିଜନେସ୍ରେ କେତେ ଦିନ ଚାଲିବ? କାରଣ ଆପଣଙ୍କର ଯେଉଁ ଅଛି, ଧରନ୍ତୁ ବିଶ୍ୱବିଦ୍ୟାଳୟ ବିଧାୟକ, ସେଟାକୁ ଆପଣ ଆଣିଲେ, ତାକୁ ବିଜନେସ୍ କମିଟିରେ ପକାଇଲେ, କିନ୍ତୁ ତାକୁ ଉପସ୍ଥାପନ କରିପାରିଲେ ନାହିଁ। ଯେ ସରକାର ଯେତେବେଳେ ଅକାମୀ ହେଇଯାଏ, ସେତେବେଳେ ଏଭଳିଆ ସ୍ଥିତି ତିଆରି ହୁଏ ଏବଂ ଆପଣ ପଳେଇବେ ଲୋକଙ୍କ ପାଖରୁ। କାରଣ ବିଧାନସଭା ଚାଲିଥିବା ପର୍ଯ୍ୟନ୍ତ ଆପଣ ଲୋକଙ୍କର ପ୍ରଶ୍ନର ସାମ୍ନା କରିବେ, ବିଧାୟକମାନଙ୍କର ପ୍ରଶ୍ନର ସାମ୍ନା କରିବେ। ତେଣୁ ସରକାରଙ୍କ ପାଖରେ ପ୍ରଶ୍ନକୁ ସାମ୍ନା କରିବାର ସାହସ ନାହିଁ, ତେଣୁ ସେମାନେ ପଳେଇଲେ। ୟା ପୂର୍ବରୁ ଏଇ ମୋହନ ମାଝୀ ଯେତେବେଳେ ବିଜେପିର ସଚେତକ ଥିଲେ, ବିଜେପି ଦଳର ସଚେତକ ଥିଲେ, ସେତେବେଳେ କହୁଥିଲେ ଯେ ନବୀନ ପଟ୍ଟନାୟକ ସରକାର ବହୁତ ଆଗରୁ ବିଧାନସଭା ବନ୍ଦ କରିଦେଉଛନ୍ତି, ବିଧାନସଭାକୁ ସାମ୍ନା କରିପାରୁନାହାନ୍ତି। ସେ ସମାନ କଥା ସେମାନେ କହୁଛନ୍ତି। ଆମ ଦେଶରେ ଗୋଟେ ନୂଆ ପରିସ୍ଥିତି ତିଆରି ହେଇଛି ଯେ ବିରୋଧୀ ଦଳରେ ଥିଲାବେଳେ ଆପଣ ଯେଉଁ ଜିନିଷକୁ ସମାଲୋଚନା କରୁଥିବେ, ଶାସକ ଦଳକୁ ଆସିଲେ ସେଇ ସମାନ କାମଟି କରିବେ। ତେଣୁ ରାଜନୈତିକ ଦଳମାନଙ୍କର ଆଲୋଚନା ସମାଲୋଚନା ନିରର୍ଥକ ସମ୍ପୂର୍ଣ୍ଣ ଭାବରେ, ସେ ବିଜେଡ଼ି ହେଉ ବିଜେପି ହେଉ। ଯେ ପୁରା ସମୟ ଆପଣ ୧୬ଟି କାର୍ଯ୍ୟଦିବସ ଥାଇକିରି କେମିତି ବନ୍ଦ କରିଦେବେ? ହଁ, ଠିକ୍ ଅଛି, ଦିନେ ୨ ଦିନ ବାକି ଅଛି, ବନ୍ଦ କରିଦେଲେ। ପୁରା ଆପଣଙ୍କର ଡିସେମ୍ବର 31 ପର୍ଯ୍ୟନ୍ତ ଆପଣଙ୍କର ବିଧାନସଭା ଚାଲିବା କଥା। ଶୀତକାଳୀନ ଅଧିବେଶନ ଆପଣ ଗୋଟିଏ ସପ୍ତାହ ବି ଚଲାଇ ପାରୁନାହାନ୍ତି। ଆପଣ ସରକାର ଚଲେଇବେ?
ପ୍ରଧାନମନ୍ତ୍ରୀ ଆସିଲେ ବୋଲି।
ଆପଣ ମାନେ ଡିଜିପି ସମ୍ମିଳନୀ ପାଇଁ ୩ ଦିନ ବିଧାନସଭା ବନ୍ଦ ହେଲା, ଛୁଟି ଦିନ ଗୁଡ଼ିକ ଅଛି, ବିଭିନ୍ନ ପ୍ରକାର ଇଏରେ ବନ୍ଦ ଅଛି। ଆପଣ ବିଧାନସଭା ଚଲାଇବାକୁ ହିଁ ଚାହୁଁନାହାନ୍ତି, ଲୋକଙ୍କୁ ସାମ୍ନା କରିବାକୁ ଚାହୁଁନାହାନ୍ତି, ବିଧାୟକମାନଙ୍କୁ ସାମ୍ନା କରିବାକୁ ଚାହୁଁନାହାନ୍ତି। ଏବଂ ଏ ସରକାରଠୁ ବଳିକରି ଡରୁଆ ସରକାର, ୬ ମାସ ଭିତରେ ଏତେ ଡର ମୁଁ ଦେଖିନାହିଁ ଆକ୍ଚୁଆଲି। କେବଳ ମୁଖ୍ୟମନ୍ତ୍ରୀ ଆସିକରି ଥରେ ଦୁଇଥର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବା ଛଡ଼ା ମୁଖ୍ୟମନ୍ତ୍ରୀଙ୍କର ଆଉ ଅଧିକ କିଛି କାମ ହିଁ ନଥିଲା ବିଧାନସଭାରେ। ତେଣୁ ଗୋଟେ ଯେତେବେଳେ ନିଜେ ସରକାର ଡରିକିରି ପଳେଇବେ, ତାର କିଛି ଆଉ ବାଟ କ'ଣ ଅଛି?
ସାର୍, ମୁଖ୍ୟ ସଚେତକ ସରୋଜ ପ୍ରଧାନ କହୁଛନ୍ତି ବିଧାୟକମାନେ ତା କ୍ଷେତ୍ରକୁ ଯାଇନାହାନ୍ତି ତ।
କେତେ ସେ ଟିକେ ତାଙ୍କୁ ପଚାରୁନାହାନ୍ତି, କେତେ ବିଧାୟକ ଲେଖିକିରି ଦେଇଥିଲେ ଯେ ଆମର ଯିବାର ଅଛି ଆଜ୍ଞା, ଆମର କ୍ଷେତ୍ର ଭିଜେ। ମାନେ ବିଧାନସଭା ଚାଲିଲା ବେଳେ ବିଧାୟକମାନେ ତାଙ୍କର ମାନେ କନଷ୍ଟିଚୁଏନ୍ସିର ପ୍ରସଙ୍ଗ ଉଠେଇବା ଦରକାର, ସେଥିପାଇଁ ବିଧାନସଭା ବସେ। କୌଣସି ବିଧାୟକ ଚାହିଁବେ ନାହିଁ ଯେ କ୍ଷେତ୍ରକୁ ଯିବା ପାଇଁ। ମୁଁ ଜାଣିନି ସରୋଜ ପ୍ରଧାନ ମାନେ କେଉଁଠି ସେ ତଥ୍ୟ ପାଇଲେ, କେଉଁ ବିଧାୟକ ତାଙ୍କୁ ଅନୁରୋଧ କରିଥିଲେ ଯେ ଆଜ୍ଞା, ଆମେ କ୍ଷେତ୍ରକୁ ଯିବୁ, ବିଧାନସଭା ବନ୍ଦ କରିଦିଅନ୍ତୁ।
କ୍ଷେତ୍ର ଆଣିଲା ପରେ ପ୍ରଶ୍ନ
ସବୁ ବିଧାୟକମାନେ ଚାହାନ୍ତି ଯେତେ ଅଧିକ ଦିନ ବିଧାନସଭା ବସିବ, ସେମାନଙ୍କୁ ଅଧିକ ଭତ୍ତା ମିଳିବ, ଅଧିକ ସିଟିଂ ଫି ମିଳିବ। ତେଣୁ ବିଧାୟକମାନେ ସବୁବେଳେ ଚାହାନ୍ତି ବିଧାନସଭା ପୁରା ସମୟ ଚାଲୁ। କେବଳ ସରକାର ଚାହାନ୍ତି ନାହିଁ ବିଧାନସଭା ଚାଲୁ। ଶାସକ ବିରୋଧୀ ସବୁ ଦଳର ବିଧାୟକମାନେ ଚାହାନ୍ତି ଯେତେ ଅଧିକ ସମୟ ବିଧାନସଭା ଚାଲିବ, ସେତେ ଅଧିକ ସେମାନେ ନିଜ ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଉଠାଇ ପାରିବେ, ଲୋକଙ୍କର ପ୍ରସଙ୍ଗ ଉଠାଇ ପାରିବେ, ସେମାନଙ୍କ ଉପରେ ଫୋକସ୍ ରହିବ। ତେଣୁ ବିଧାୟକମାନେ କାହିଁ ଚାହିଁବେନି? କେବଳ ସରକାର ହିଁ ଡରିକିରି ବନ୍ଦ କରନ୍ତି ବିଧାନସଭା। ମାତ୍ର ୬ ମାସ ହେଇଛି ଆପଣଙ୍କର ଶାସନ, ମାତ୍ର ଆଜି ପୁରା ୬ ମାସ ପୁରିଲା। ୬ ମାସରେ ଗୋଟେ ସରକାର ଯଦି ଡରିକିରି ବିଧାନସଭା ପୁରା ସମୟ ଚଲାଇ ପାରିବେନି, ତାହେଲେ ରାଜ୍ୟର ଅବସ୍ଥା କ'ଣ ହେବ?
ସାର୍, ବିରୋଧୀ ଦଳର ପ୍ରଶ୍ନ ବାଣର ଭୟ କରିଗଲା ନା ଲୋୟର ପିଏମଜିରେ ଯେଉଁ ସବୁ ଆନ୍ଦୋଳନ ତାଙ୍କୁ?
ଦେଖନ୍ତୁ, ଭୟ ତ ପ୍ରଥମ କଥା ହେଉଛି ଯେ ସରକାର ଡରିକିରି ବନ୍ଦ କରିଛନ୍ତି, ଏଇ ତ ବାର୍ତ୍ତା ଚାଲିଗଲା ନା ଯେ ଆପଣ ଯଦି ପୁରା ସମୟ ବିଧାନସଭା ଚଲାଇ ପାରିବେ ନାହିଁ, ଆପଣ ଡରିକିରି ବନ୍ଦ କରିଛନ୍ତି। ଏଇଟା ଅତି ସ୍ପଷ୍ଟ, ଏଥିରେ ଆଉ କିଛି ମାନେ ଏମତ ମାନେ ଦ୍ୱିମତ ହେବାର ନାହିଁ। ଆପଣଙ୍କର ବିଧାନସଭା ବନ୍ଦ ହେବା କଥା ଡିସେମ୍ବର 31ରେ। ଓଲଟି ଅନେକ ସମୟରେ ବିଧାନସଭାର କାର୍ଯ୍ୟଦିବସ ବଢ଼େ। ୬ ମାସିଆ ଗୋଟେ ସରକାର ବିଧାନସଭା ୧୬ ଦିନ ପୂର୍ବରୁ ବନ୍ଦ କରୁଛି, ମାନେ ୟାଠୁ ବଳିକରି ମାନେ ଚିନ୍ତାଜନକ ଆଉ ଉଦ୍ବେଗଜନକ କଥା କିଛି ହେଇନପାରେ।
ସାର୍, ଆଉ ଗୋଟେ ୱାଲ୍ଟିୟର ସାଙ୍ଗରେ ଯେଉଁ ମିଶେଇ ଦେଉଛନ୍ତି ରେଳ ବିଭାଗକୁ, ଏ ଯେଉଁ ବିଶାଖାପାଟଣାକୁ।
ଦେଖନ୍ତୁ, ଏ ପ୍ରସଙ୍ଗରେ ଯେଉଁ ରେଳମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି। ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ରେଳ ବିଭାଗର ଉତ୍ତରଦାୟୀ ନୁହନ୍ତି। ମୁଁ ଜାଣିନି ଗୋଟିଏ କିଲୋମିଟର ଦିଆଯିବନି। କନକବର୍ଦ୍ଧନ ସିଂହଦେବଙ୍କୁ ସେ ଅଧିକାର କେଉଁଠୁ ଆସିଲା, କିଏ ତାଙ୍କୁ ଦେଲା? ୱାଲ୍ଟିୟର ଡିଭିଜନ ଯଦି ଚାଲିଯିବ ଓଡ଼ିଶାରୁ, ତାହେଲେ ଓଡ଼ିଶାର ଆପଣଙ୍କର ଯେଉଁ ଆମର ଅଛି ଯେଉଁ ଇଷ୍ଟକୋଷ୍ଟ ରେଲୱେ ପାଇଁ ସବୁଠୁ ବଡ଼ କ୍ଷତି ହେବ। ଏବଂ ଏ ପ୍ରସଙ୍ଗରେ ସିଧାସଳଖ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏ ପ୍ରସଙ୍ଗରେ ଅତି ସ୍ପଷ୍ଟ ଭାବରେ ଚିଠି ଲେଖିଛନ୍ତି ଏବଂ କହିସାରିଛନ୍ତି।
ଯେଉଁଟା ବିଜୁ ପଟ୍ଟନାୟକ କରିଥିଲେ
ସରକାରଙ୍କ ପାଖରେ କିଛି ଉତ୍ତର ନାହିଁ, ତେଣୁ ସରକାର ଗୋଟେ ଗୋଲମୋଲ କରିକିରି ବିଧାନସଭାରେ ଉତ୍ତର ଦେଉଛନ୍ତି। ଏବଂ ଏଇସବୁ ପ୍ରସଙ୍ଗକୁ ଡରିକିରି ହିଁ ବିଧାନସଭା ବନ୍ଦ ହେଇଛି ଆକ୍ଚୁଆଲି, ଯେ ଲୋକଙ୍କର ପ୍ରଶ୍ନ। କାରଣ ଗୋଟେ ସମୟରେ ସେମାନେ କହୁଥିଲେ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଯେ ଡବଲ ଧୋକାରେ ପରିଣତ ହେଲାଣି ସେଇଟା ଲୋକ ବୁଝିଲେଣି ଯେ ଆପଣ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ କହିକିରି ଓଡ଼ିଶା ଲୋକଙ୍କୁ ପ୍ରତାରିତ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ବିରୋଧରେ କାମ କରୁଛନ୍ତି ଆପଣଙ୍କର କେନ୍ଦ୍ର ସରକାର, ସେଇଟା ପ୍ରମାଣିତ ହେଉଛି ଆସ୍ତେ ଆସ୍ତେ।
ଡବଲ ଇଞ୍ଜିନ୍ ସରକାରରେ ଗାଡ଼ିଟା ଆଗକୁ ଯିବ ନା ପଛକୁ ଆସିବ?
ଡବଲ ଇଞ୍ଜିନ୍ ସରକାରର ନିୟମ ହେଉଛି ଯେ ଧରନ୍ତୁ ଗୋଟେ ଇଞ୍ଜିନ୍ ଖରାପ ହେଲା, ଆଉ ଗୋଟେ ଇଞ୍ଜିନ୍ ଚଲେଇ ନିଏ। ଏଠି ଦେଖାହେଉଛି ଦୁଇଟା ଯାକ ଇଞ୍ଜିନ୍ ଖରାପ, ଗୋଟିଏ ଇଞ୍ଜିନ୍ କାମ କରିବାକୁ ଚାହୁଁନାହିଁ, ମାନେ ଅଟୋ ପାଇଲଟ୍ ମୋଡ଼୍ରେ ଅଛି ସେଇଟା, ଆକ୍ଚୁଆଲି ଦୁଇଟା ଯାକ ଇଞ୍ଜିନ୍ରେ ଗୋଟିଏ ପାଇଲଟ୍, ତ ଗୋଟିଏ ପାଇଲଟ୍ ଯୁଆଡ଼େ ଭିଡ଼ୁଛି, ମାନେ ଇଏ ଗୋଟେ ଆଡ଼କୁ ଭିଡ଼ିଲା ବେଳେ ଆଉ ଗୋଟେ ଆଡ଼ୁ, ଆଉ ଜଣେ ଆଉ ଗୋଟେ ଆଡ଼କୁ ଭିଡ଼ୁଛି, ତେଣୁ ସ୍ଥାଣୁ ଅବସ୍ଥା ଆସିଯାଇଛି ଡବଲ ଇଞ୍ଜିନ୍ରେ।